ଇଂଲଣ୍ଡ ପାକିସ୍ତାନଠୁ 1992 ମସିହାର ବିଶ୍ୱକପ୍ ପ୍ରତିଶୋଧ ନେବାରେ ସଫଳ ହୋଇଛି। 1992 ଦିନିକିଆ ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ଇଂଲଣ୍ଡକୁ ହରାଇ ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏବେ 30 ବର୍ଷ ପରେ ଇଂଲଣ୍ଡ ପାକିସ୍ତାନକୁ ହରାଇ ମଧୁର ପ୍ରତିଶୋଧ ନେଇଛି। ଟି20 ବିଶ୍ୱକପ୍ 2022ରେ ଇଂଲଣ୍ଡ ପାକିସ୍ତାନକୁ 5 ୱିକେଟରେ ହରାଇ ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବାରେ ସଫଳ ହୋଇଛି। 1992 ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନର ଅଧିନାୟକ ଥିଲେ ଇମ୍ରାନ ଖାନ ଏବଂ ଇଂଲଣ୍ଡର ଥିଲେ ଗ୍ରାହାମ ଗୁଚ୍। ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 6 ୱିକେଟ୍ ହରାଇ 249 ରନ୍ କରିଥିଲା ଏବଂ ଇମ୍ରାନ ଖାନ 72 ରନ୍ର ଅଧିନାୟକତ୍ୱ ଇନିଂସ ଖେଳିଥିଲେ। ଜାଭେଦ ମିଆଁଦାଦ 58, ଇନଜାମାମ ଉଲ୍ ହକ୍ 42 ଏବଂ ସଲିମ ମଲିକ 33 ରନ୍ କରିଥିଲେ। ଜବାବରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ବିଫଳତା କାରଣରୁ 49.2 ଓଭରରେ 227 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ନୀଲ ଫେୟାର ବ୍ରଦର ସର୍ବାଧିକ 62 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ଏବଂ ଗ୍ରାହାମ ରୁଚ୍ 66 ବଲ୍ରୁ 29 ରନ୍ର ଧୀମା ଇନିଂସ ଖେଳିଥିଲେ। ଏହିପରି ପାକିସ୍ତାନ 1992 ବିଶ୍ୱକପ୍ ଜିତି ଇଂଲଣ୍ଡର ସ୍ୱପ୍ନ ଧୂଳିସାତ କରିଥିଲା। ଏହାର 30 ବର୍ଷ ପରେ ଇଂଲଣ୍ଡ ପାକିସ୍ତାନକୁ ହରାଇ ମଧୁର ପ୍ରତିଶୋଧ ନେଇପାରିଛି।